ବାଜିଲା ଶହାନାଇ, ପଡିଲା ହାତ ଗଣ୍ଠି। ହାତକୁ ଦୁଇ ହାତ ହେଲେ ବଲିଉଡର ଅଭିନେତ୍ରୀ ଓ ପ୍ରଯୋଜକ। ବିବାହ ବନ୍ଧନ ଭଳି ପବିତ୍ର ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡ ଅଭିନେତ୍ରୀ ରାକୁଲ ପ୍ରୀତ ସିଂହ ଓ ବଲିଉଡର ପ୍ରଯୋଜକ ଜ୍ୟାକି ଭଗନାନୀ। ଦୀର୍ଘ ଦିନ ଧରି ଡେଟିଂ କରିବା ପରେ ରାକୁଲ ଏବଂ ଜ୍ୟାକି ଆଜି ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି। ଆଜି ଗୋଆରେ ଦୁହିଁଙ୍କର ବିବାହ ଶିଖ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି। ଉଭୟ ଦକ୍ଷିଣ ଗୋଆରେ ଥିବା ଆଇଟିସି ଗ୍ରାଣ୍ଡରେ ବିବାହ କରିଛନ୍ତି। ବିବାହ ଉତ୍ସବରେ ଦମ୍ପତିଙ୍କ ପରିବାର ଏବଂ ନିକଟତମ ବନ୍ଧୁମାନେ ଯୋଗ ଦେଇଥିଲେ। ଏହାଛଡା ବଲିଉଡର ଅନେକ କଳାକାର ଶିଳ୍ପା ସେଟ୍ଟୀ, ଆୟୁଷ୍ମାନ ଖୁରାନା, ଅର୍ଜୁନ କପୁର, ଡେଭିଡ ଧୱନ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ହେଲେ ସବୁଠୁ ବଡ କଥା ହେଉଛି, ବିବାହ ଉତ୍ସବରେ ଫୋନ ନେବାକୁ ଅନୁମତି ନଥିଲା। ଫଳରେ ବିବାହରେ ଯୋଗ ଦେଇଥିବା ପରିବାର ଲୋକ ଓ ନିକଟତର ବନ୍ଧୁମାନଙ୍କୁ ବିବାହ ମଣ୍ଡପକୁ ଫୋନ ନେଇ ଯିବା ପାଇଁ ଅନୁମତି ନଥିବାରୁ ଏପର୍ଯ୍ୟନ୍ତ ଦୁହିଁଙ୍କ ବିବାହର ଫଟୋ ସାମ୍ନାକୁ ଆସିନାହିଁ। ପ୍ରଶଂସକମାନେ ବର୍ତ୍ତମାନ ନବବିବାହିତା ଦମ୍ପତିଙ୍କ ପ୍ରଥମ ଝଲକକୁ ଅପେକ୍ଷା କରିଛନ୍ତି।